ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ କରୋନା ଯୋଦ୍ଧାଙ୍କୁ ପ୍ରୋତ୍ସାହନ ଉଦ୍ଦେଶ୍ୟରେ ଶିକ୍ଷା ଅନୁସନ୍ଧାନ ଡିମ୍ଡ ଟୁ ବି ୟୁନିଭର୍ସିଟି ପକ୍ଷରୁ ସାମୂହିକ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଛି। IMS and SUM Hospital, ITER, IBCS ସମେତ ସୋଆର ଅନ୍ୟ ବିଭାଗଗୁଡ଼ିକ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ସୋଆ ଭାଇସ୍ ପ୍ରେସିଡେଣ୍ଟ ଶାଶ୍ୱତୀ ଦାସ, ସୋଆ ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ଅଶୋକ ମହାପାତ୍ରଙ୍କ ସମେତ ଆଇଏମ୍ଏସ୍ ସମ୍ ହସ୍ପିଟାଲ ଡିନ୍ ଓ ବହୁ ବରିଷ୍ଠ କର୍ମଚାରୀ ବନ୍ଦେ ଉତ୍କଳ ଜନନୀ ସାମୂହିକ ଗାନ କରିଥିଲେ।
ତ୍ୟାଗ ଓ ବଳିଦାନ ପାଇଁ କୋଭିଡ ଯୋଦ୍ଧାଙ୍କୁ ସମ୍ମାନ ଜଣାଇବାକୁ ସୋଆ ଡିମ୍ଡ ଟୁ ବି ୟୁନିଭର୍ସିଟି ପକ୍ଷରୁ ଆୟୋଜିତ ହୋଇଥିଲା ବନ୍ଦେ ଉତ୍କଳ ଜନନୀ ସାମୂହିକ ଗାନ କାର୍ଯ୍ୟକ୍ରମ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଯେଉଁଥିରେ IMS and SUM Hospital, ITER, IBCS ସମେତ ସୋଆ ଡିମ୍ଡ ଟୁ ବି ୟୁନିଭର୍ସିଟିର ଅନ୍ୟ ବିଭାଗଗୁଡ଼ିକ ସାମାଜିକ ଦୂରତା ରକ୍ଷା କରିବା ସହ ଏକ ସ୍ୱରରେ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ।
ଚାରୁ ଭାସମୟୀ ଜନନୀ ଜନନୀ ଜନନୀ।
କରୋନା ମୁକାବିଲାରେ ଆଗଧାଡ଼ିରେ କାର୍ଯ୍ୟ କରୁଥିବା ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ପୋଲିସ ସମସ୍ତଙ୍କୁ ବନ୍ଦେ ଉତ୍କଳ ଜନନୀ ଗୀତ ମାଧ୍ୟମରେ ସମ୍ମାନ ଜଣାଇବା ସହ ଉତ୍ସାହିତ କରିଥିଲେ ସୋଆ ଭାଇସ୍ ପ୍ରେସିଡେଣ୍ଟ ଶାଶ୍ୱତୀ ଦାସ। ସୋଆ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମର ଏରିଏଲ୍ ଭ୍ୟୁ ଖୁବ୍ ଚିତ୍ତାକର୍ଷକ ହୋଇଥିଲା। ସୋଆ କୁଳପତି ଡକ୍ଟର ଅଶୋକ ମହାପାତ୍ରଙ୍କ ସମେତ ବହୁ ବରିଷ୍ଠ କର୍ମକର୍ତ୍ତା ସାମାଜିକ ଦୂରତା ରକ୍ଷା କରି ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ।
କରୋନାର ଆକ୍ରମଣ ସଂକ୍ରମଣ ପ୍ରାୟ 3 ମାସ ହେଇଗଲାଣି। ଆଉ ଆମକୁ ପ୍ରିପେୟାର ହେବ ଦେଢ଼ ବର୍ଷ କି ବର୍ଷେ ଦେଢ଼ ବର୍ଷ ପ୍ରିପେୟାର ହେବ। ଆମେ ଯଦି ଆମର ଯେଉଁମାନେ ଫ୍ରଣ୍ଟ ଲାଇନ୍ ଯୋଦ୍ଧା ଅଛନ୍ତି, ଆଗ ଧାଡ଼ିର ଯୋଦ୍ଧାଙ୍କୁ ଯଦି ପ୍ରୋତ୍ସାହନ ନ କରିବା, ତାହେଲେ ସେମାନେ ହତୋତ୍ସାହ ହେଇଯିବେ। କାରଣ ଆମେ ଜାଣିନେ ଆମର ଏଇ ରୋଗଟା ଏଇଠୁ ଆହୁରି ଭଲ ହେବ କି ଆହୁରି ଖରାପ ଆଡ଼କୁ ଗତି କରିବ। ତେଣୁ ତାଙ୍କ ମନୋବଳ ବଢ଼ାଇବା ପାଇଁ ଏଇଟା କରିକିରି ଆମର ବହୁତ ଭଲ ପଦକ୍ଷେପ ନେଇଛୁ।
ଇଏ ହେଉଛି ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲ ସାମ୍ନାର ଦୃଶ୍ୟ, ଯେଉଁଠି ସାମାଜିକ ଦୂରତା ନିୟମ ପାଳନ କରିବା ସହ ହସ୍ପିଟାଲର ଡାକ୍ତର ଓ ନର୍ସମାନେ ସାମୂହିକ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। ଏତେ ବଡ଼ ମହାମାରୀ ସଙ୍କଟ ସମୟରେ ଏହାର ମୁକାବିଲା ପାଇଁ ଆଗ ଧାଡ଼ିରେ ରହି କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଏହି କାଳଜୟୀ ସଙ୍ଗୀତ ମାଧ୍ୟମରେ ନିଜର କୃତଜ୍ଞତା ଜ୍ଞାପନ କରିଥିଲେ। ଆଉ ଇଏ ଥିଲା ଆଇଟିଆର୍ କ୍ୟାମ୍ପସର ଚିତ୍ର। ସେପଟେ ସମ୍ କୋଭିଡ ହସ୍ପିଟାଲର ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ, ଯେଉଁମାନେ କି ଜଣେ ଜଣେ କରୋନା ଯୋଦ୍ଧା, ସେମାନେ ମଧ୍ୟ ସାରା ଦେଶରେ ସେମାନଙ୍କ ଭଳି ମହାମାରୀର ମୁକାବିଲା କ୍ଷେତ୍ରରେ ଦିନରାତି ଏକ କରିଦେଇଥିବା ସହକର୍ମୀଙ୍କ ଉତ୍ସାହ ବଢ଼ାଇଥିଲେ।
ଆମେ ଏତେ ଦିନ ଫାଇଟ୍ କଲା ପରେ ଆମର ଯେଉଁ ଫ୍ରଣ୍ଟିୟରରେ ରହିଲେ ଡାକ୍ତରମାନେ ହୁଅନ୍ତୁ, ନର୍ସମାନେ ହୁଅନ୍ତୁ, ଅନ୍ୟ ସେବକମାନେ ହୁଅନ୍ତୁ, ପୋଲିସ କର୍ମଚାରୀ ହୁଅନ୍ତୁ, ଯେଉଁମାନେ ଏଥିରେ ସବୁ ସାହାଯ୍ୟ କରୁଛନ୍ତି, ତେଣୁ ସେମାନଙ୍କ ସମ୍ମାନରେ ଆମେ ଗୋଟେ ଏକଜୁଟ ହୋଇ ଯେଉଁମାନେ ସୋଲଜର ଫ୍ରଣ୍ଟିୟର, ତାଙ୍କ ମନରେ ଏଇ ଯେଉଁ ଆମେ ଯେଉଁ ସାହସଟା ଦେଲୁ, ତାଙ୍କୁ ଯଥେଷ୍ଟ ବଳ ଦେବ ସେଥିପାଇଁ।
ସବୁ କରୋନା ୱାରିୟରମାନଙ୍କ ଲାଗି ଗୋଟେ ଅତି ମୋଟିଭେସନର ଗୋଟେ କାରଣ ହେବ ଏବଂ ଏନକରେଜ୍ କରିବ ସମସ୍ତଙ୍କୁ ଆହୁରି ଏନର୍ଜାଇଜ୍ ହେଇକି ଆହୁରି ଫୁଲ୍ ଆଟେନସନ୍ରେ ପେସେଣ୍ଟମାନଙ୍କ ଲାଗି କାମ କରିପାରିବେ।
ରାଜ୍ୟରେ ଶିକ୍ଷା କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ସୋଆ ଡିମ୍ଡ ଟୁ ବି ୟୁନିଭର୍ସିଟି ତଥା ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଅଗ୍ରଣୀ ଭୂମିକା ନେଇଥିବା ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲ ଏବଂ ପୂର୍ବ ଭାରତର ପ୍ରତିଷ୍ଠିତ super specialist hospital SUM Ultimate Medicare ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ନିଜକୁ ସମର୍ପିତ କରିଛି। ଏମିତିକି କରୋନା ସଙ୍କଟ ସମୟରେ ଏହାର ମୁକାବିଲା ପାଇଁ ସରକାରଙ୍କ ବିଭିନ୍ନ ପଦକ୍ଷେପ ସହ ନିଜକୁ ସାମିଲ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରସନ୍ନଙ୍କ ସହ ଅମିରଞ୍ଜନ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 7।